ନମସ୍କାର ପିଲାମାନେ, ଆସ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଶିଖର 1, ମୋ ଶରୀର ଓ ମୋ ପରିବାର। ଏଇ ଗୀତଟିକି ଅଭିନୟ ତମେ ନିଜେ କରିବ ପିଲାମାନେ। ଆଉ ଚାଲ ଗାଇବା। ଏଇ ତ ମୋର ମଥା, କରା ବରଷା ଦାଉ ସହେରେ ଦରଇ ଯେବେ ଚତା, ମୁଁ ଦରଇ ଯେବେ ଚତା। ଏଇ ତ ମୋର ଆଖି, ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି, ମୋର ରହେ ନା କିଛି ବାକି। ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଟି ଜୀବନ ଯାକ, ମୋର ଏଇଟି ଜୀବନ ଯାକ। ଏଇ ତ ମୋର ପାଟି, ଯାହା ମୁଁ ଖାଏ ଯାହା ମୁଁ ଚବାଏ, ସରି, ଯାହା ମୁଁ ଖାଏ ଚବାଏ ଦାନ୍ତ ଦିଅଇ ସବୁ ବାଟି, ସେ ଦିଅଇ ସବୁ ବାଟି। କାନ ଦିଅଟି ପୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁଇଁ ଶୁଣି, ଯାହା ପାରଇ ମୁଇଁ ଶୁଣି। ଏଇ ତ ମୋର ପେଟ, ଯାହା ମୁଁ ଖାଏ ଯାହା ମୁଁ ପିଏ ସବୁ ଏଇଟି ବେଟ, ମୋର ସବୁ ଏଇଟି ବେଟ। ପାଦ ଦୁଇଟି ଏଇ, ଦୁନିଆ ସାରା ଚାଲଇ ମୁଇଁ ପାଦରେ ବରା ଦେଇ, ମୋର ପାଦରେ ବରା ଦେଇ। ତ ପିଲାମାନେ ଏତିକି ତ ଦେଖିବା କ'ଣ। ଏଇ ତ ମୋର ମଥା। ମଥା କୋଉଟା ପିଲାମାନେ? ତମ ମୁଣ୍ଡ ବାଳ ଯୋଉ ଆଖି ଉପରଟା ମଥା, ଆଉ ମୁଣ୍ଡଟା କୋଉଟା? ତ କରା ବରଷା ଦାଉରେ କ'ଣ ହୁଏ ନା ଦରେଇ ଯେବେ ଛତା, ମୁଁ ଧରେଇ ଯେବେ ଛତା। ତ ତମର ମୁଣ୍ଡକୁ ରକ୍ଷା କରୁଛ ଛତା ଧରିକି, ବର୍ଷାରେ ଓଦା ନ ହଉ ବୋଲିକି, ଖରାରେ ବେଶୀ ତାତି, ଖରା ତାତିରେ ମୁଣ୍ଡକୁ ଛତାରେ ରକ୍ଷା କରୁଛ ବା। ଏଇ ତ ମୋର ଆଖି। ଆଖିରେ କ'ଣ କର ପିଲାମାନେ? ଦୁନିଆ ଦେଖ, ସବୁକିଛି ଦେଖ, ତମ ଖେଳନା, ବାପା ମା ହେଲା। ତମେ ଆଖି ଥିଲେ କ'ଣ ଅଛି ନା ସବୁକିଛି ତମେ ଦେଖିପାରୁଛ। ଆଖି ଖୋଲିଲେ ଦେଖେ ମୁଁ ସବୁ, ରହେ ନା କିଛି ବାକି। ଆଖି ଯେତେବେଳେ ବନ୍ଦ କରୁଛ କ'ଣ ଦିଶୁଛି ପିଲାମାନେ? କିଛି ନାହିଁ, ଅନ୍ଧାର। ତ ଆଖି ଖୋଲିଲେ ସବୁକିଛି ଦେଖିପାରୁଛ, ତ ସେଇ ଆଖିରେ ହିଁ ଦେଖୁଛ। ଆଖି ନଥିଲେ ସେମିତି ଅନ୍ଧାର ଯେମିତି ଆଖି ବନ୍ଦ କଲେ ଅନ୍ଧାର ଯେମିତି ଦେଖାଯାଏ, ସେମିତି ଅନ୍ଧାର ଦେଖାଯାଇଥାନ୍ତା। ତ ଏଇ ତ ମୋର ନାକ। ନାକରେ କ'ଣ କର ପିଲାମାନେ? ତମ ନାକ କୋଉଟା? ତ ନାକରେ କ'ଣ କର ନା ନାକରେ ନିଶ୍ୱାସ ପ୍ରଶ୍ୱାସ ନିଅ, ପବନ କ'ଣ ଭିତରକୁ ଯାଏ ଆହୁରି ବାହାରେ। ତାପରେ ତମେ ଗନ୍ଧ ସୁଗନ୍ଧ ଯାହା ବି ଶୁଙ୍ଘିପାର ହେଲା। ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ, ମୋର ଏଇଠି ଜୀବନ ଯାକ। ତ ଜୀବନ ଯାକ କ'ଣ ଅଛି? ଯିବା ଆସିବା କରୁଛି ପବନ, ଠିକ ଅଛି। ଏଇ ତ ମୋର ପାଟି। ପାଟିରେ କ'ଣ କଲା, କ'ଣ କର ପିଲାମାନେ? ଖାଅ। କ'ଣ ଖାଅ? ତମେ ଯାହା ତମ ଘରେ ମିଳେ। ଯାହା ମୁଁ ଖାଏ ଚବାଏ ଦାନ୍ତ ଦିଅଇ ସବୁ ବାଟି। ପାଟିଟା କ'ଣ କରେ ନା ସବୁକୁ ବାଟି ଦିଏ ହେଲା। ତମେ ଟିକେ ଦେଖିଛ ପିଲାମାନେ? ଯଦି ଦେଖିଥିବ ସେଠି କ'ଣ କରାହବ ନା ଧାନ ସେଠି ଲଗାଇଲେ କ'ଣ ହବ ନା ସେଠି ବାଟି ଦେବ ବା କୁଟି ଦେବ ହେଲା। ସେଠି କୁଟି ଦେବ, କିନ୍ତୁ ଦାନ୍ତଟା କ'ଣ କରିବ ନା ବାଟି ଦେବ। କାନ ଦିଅଟି ପୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁଇଁ ଶୁଣି। କାନରେ କ'ଣ କରୁଛ ନା ଶୁଣିପାରୁଛ। ଯେତେବେଳେ ଗଛରୁ ପତ୍ର ପଡ଼ୁଛି କିମ୍ବା ତମେ ଗାଡ଼ି ଯେତେବେଳେ ଆସୁଛି ତମେ ଜାଣିପାରୁଛ କି ନାହିଁ ଗାଡ଼ି ଆସୁଛି କ'ଣ ଏଇଟା। ତ ସେଇ ଶବ୍ଦଟି ତମେ କାନରେ ଶୁଣିପାରୁଛ। କଥା କହିଲେ ତମେ ଶୁଣୁଛ ପିଲାମାନେ। ଏବେ ଯେଉଁ ମୁଁ ପଢ଼ାଉଛି ସେସବୁ ବି ତମେ ସେ ଦୁଇଟା କାନରେ ଶୁଣୁଛ। ଏଇ ତ ମୋର ପେଟ। ପେଟରେ କ'ଣ ହୁଏ ପିଲାମାନେ? ତମେ ଯାହା ଖାଅ ସେସବୁ ସେ ପେଟରେ ଯାଇକି କ'ଣ ହୁଏ ନା ଏକାଠି ହୁଏ ଆଉ ବାହାରିଯାଏ। ତ ଯାହା ମୁଁ ଖାଏ ଯାହା ମୁଁ ପିଏ ସବୁ ଏଇଟି ପେଟ। କୋଉଠି ପେଟ? ପେଟରେ। ମୋର ସବୁ ଏଇଟି ପେଟ। ପାଦ ଦୁଇଟି ହେଇ, ତମ ପାଦ କୋଉଟା ପିଲାମାନେ? ତମେ ଠିଆ ହେଲା ପରେ ମାଟିରେ ଯୋଉଟା ଛୁଉଁଛି ସେଇଟା ପାଦ। ଏଠି ଚିତ୍ର ଦେଖୁଛ ପିଲାମାନେ, ପାଦ ହେଲା। ଦୁନିଆ ସାରା ଚାଲଇ ମୁଇଁ ପାଦରେ ବରା ଦେଇ। ତମେ କ'ଣ କରୁଛ? ପାଦରେ ବରା ଦେଇକି, ପାଦରେ ସାହାଯ୍ୟରେ ତମେ ଦୁନିଆ ଯାକ ବୁଲୁଛ, ସ୍କୁଲ ଯାଉଛ, ଘରେ ଯାଉଛ, ହାଟକୁ ଯାଉଛ, ବଜାର ଯାଉଛ। ତାପରେ ପାଦକୁ ରକ୍ଷା କରିବା ପାଇଁ ତମେ କ'ଣ ପିନ୍ଧ ପିଲାମାନେ? କମେଣ୍ଟ ବକ୍ସରେ ଲେଖ। ବହୁତ ସହଜ ପିଲାମାନେ ଏଇ ତ ପାଦକୁ ରକ୍ଷା କରିବା ପାଇଁ ତମେ କ'ଣ ପିନ୍ଧ, କମେଣ୍ଟ ବକ୍ସରେ ଲେଖ। ଆଉ ତମେ ଆକ୍ଟିଂଟା କ'ଣ ତମ ସ୍କୁଲରେ ଶିଖାଯାଇଛି କି ନା ତମେ ଘରେ ଏଇ ଗୀତଟି ଆଉ ଥରେ ଗାଇକି ପ୍ରାକ୍ଟିସ୍ କର? ଠିକ୍ ଅଛି ପିଲାମାନେ, ତ ଏଇ ତ ମୋର ମଥା ହେଲା। ଘରେ ଏଇ ପାଠଟି ପଢ଼ିକି ତମେ ଅଭିନୟଟି କରିବ। ତ ଦେଖୁଛୁ ପିଲାମାନେ, ଏଠି ଲେଖା ହେଇଛି କାନ କୋଉଟା, ମୁଣ୍ଡ କୋଉଟା, ଆଖି, ନାକ, ପାଟି, ବେକ, ଛାତି, ହାତ, ଗୋଡ଼, ପାଦ। ଦେଖୁଛ ତ? ଏଇଟା ତମେ ଆଉ ଥରେ ଘରେ ବୁଝିନିଅ ତମ ପରିବାରରେ। ଠିକ୍ ଅଛି ପିଲାମାନେ, ତ ରହୁଛି ପିଲାମାନେ।